ଅଭିନେତା ବିଜୟଙ୍କ ବିଜୟରେ ଖୁସିରେ ସେଲିବ୍ରେସନ କରୁଛି ତାମିଲନାଡୁ, କିନ୍ତୁ ଏପଟେ ବାପାଙ୍କ ବିଜୟରେ ଖୁସି ନାହିଁ ପୁଅ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ବାପାଙ୍କ ହାତ ଛାଡ଼ିଦେଲେ ଥାଲାପତି ବିଜୟଙ୍କ ପୁଅ, ସୋସିଆଲ ମିଡିଆରେ କଲେ ଅନଫଲୋ। ଚଳଚ୍ଚିତ୍ର ଶିଳ୍ପରୁ ରାଜନୀତିରେ ପ୍ରବେଶ କରିଥିବା ଅଭିନେତା ଥାଲାପତି ବିଜୟ ତାଙ୍କର ପ୍ରଥମ ନିର୍ବାଚନରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ 108 ଆସନରେ ବିଜୟ ହାସଲ କରିଛି। ବିଜୟ ନିଜେ ଦୁଇଟି ଆସନରେ ବିଜୟୀ ହୋଇଛନ୍ତି। ଯଦିଓ ଟିଭିକେ ସମ୍ପୂର୍ଣ୍ଣ ବହୁମତ ହାସଲ କରିପାରିନଥିଲା, ତଥାପି ଏହା ନିଶ୍ଚିତ ଯେ ସେମାନେ କଂଗ୍ରେସ ସମେତ ଅନେକ ଆଞ୍ଚଳିକ ଦଳରୁ ସମର୍ଥନ ପାଇବେ। ଏହି ସମୟରେ ବିଜୟ ଏବଂ ତାଙ୍କ ପୁଅକୁ ନେଇ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ବିଜୟଙ୍କ ପୁଅ ଜାସନ ସଞ୍ଜୟ ତାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି। ସଞ୍ଜୟ କେବଳ 38 ଜଣଙ୍କୁ ଫଲୋ କରନ୍ତି, ଯେଉଁଥିରେ ତାଙ୍କ ବାପା ବିଜୟ ମଧ୍ୟ ନାହାନ୍ତି। ଏହା ନିଶ୍ଚିତ ହୋଇନାହିଁ ଯେ ସଞ୍ଜୟ ପୂର୍ବରୁ ତାଙ୍କ ବାପା ବିଜୟଙ୍କୁ ସୋସିଆଲ ମିଡିଆରେ ଫଲୋ କରୁଥିଲେ କି ନାହିଁ। ମା ସଙ୍ଗୀତା ଏବଂ ବିଜୟଙ୍କ ମଧ୍ୟରେ ଚାଲିଥିବା ଛାଡ଼ପତ୍ର ପ୍ରକ୍ରିୟାରେ ସେ ତାଙ୍କୁ ଅନଫଲୋ କରିଥିଲେ। ବିଜୟ ଇନଷ୍ଟାଗ୍ରାମରେ କାହାକୁ ଫଲୋ କରନ୍ତି ନାହିଁ। ସଙ୍ଗୀତା 2025 ମସିହାରେ ବିଜୟଙ୍କଠାରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହି ଦମ୍ପତି ବର୍ତ୍ତମାନ ଅଲଗା ରହୁଛନ୍ତି। ସେମାନଙ୍କ ଛାଡ଼ପତ୍ର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଚୂଡ଼ାନ୍ତ ହୋଇନାହିଁ। ମାମଲା କୋର୍ଟରେ ବିଚାରାଧୀନ ରହିଛି। ତେବେ ବିଜୟ ଏବଂ ତାଙ୍କ ପୁଅ ଜାସନଙ୍କ ମଧ୍ୟରେ ସମ୍ପର୍କ କିଭଳି ଅଛି, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ତା ଭିତରେ ସୋସିଆଲ ମିଡିଆରେ ବାପାଙ୍କୁ ଅନଫଲୋ କରିଦେଇଛନ୍ତି ପୁଅ। ଏମିତିକି ଜାସନ ତାଙ୍କ ପିତାଙ୍କ ପ୍ରଥମ ଭି ସ୍ଥାନରେ ଏସ୍ ଲଗାଇଛନ୍ତି। ବିଶ୍ୱାସ କରାଯାଏ ଯେ ଏସ୍ ତାଙ୍କ ମାଙ୍କ ନାମ ସଙ୍ଗୀତାରୁ ଆସିଛି। ଅନେକ ଲୋକ ବିଶ୍ୱାସ କରନ୍ତି, ପୁଅ ତାର ପ୍ରଥମ ଚଳଚ୍ଚିତ୍ର ସିଗ୍ମା ପାଇଁ ଏଭଳି ନାମ ବଦଳାଇଛନ୍ତି। କିନ୍ତୁ ଏହା ପଛରେ କ'ଣ ସତ୍ୟତା ରହିଛି, ତାହା ଜଣାପଡ଼ିନାହିଁ।